କୋଉଠି କୋଉଠି? ହଁ, ଏଇଟା ନା? ଏଇଟା ତ, ଏଇଟା ଏଇଟା। ଏଇ ଭାଇ, ଏଇ। ହଁ, ଏଡ ବଡ଼ ହେଇଛି କହୁଥିଲୁ।
ପଡ଼ିବ ଟିକେ।
ହେଇଛି, ହେଇଛି, ବେଳା ହେଇଛି। Hello everyone, today Bharat blog. ତ ଆପଣମାନେ ଭାଇ ଓ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ହିଁ ସବୁବେଳେ ପାଇଁ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ଗାଇଜ, ଏବେ ଉଠୁ ଉଠୁ ଟାଇମ୍ ହେଇଗଲାଣି 7:30। ତ ମୁଁ ଏବେ ବ୍ଲଗ୍ ହିଁ ଷ୍ଟାର୍ଟ କରିବି। ତ ଆପଣମାନେ ସମସ୍ତେ ହିଁ ମୋ ସହିତ ଯୋଗ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି କେହି ଭୁଲନ୍ତୁ ନାହିଁ ଗାଇଜ୍। ସବୁବେଳେ ମୋ ସାଥ ଦିଅନ୍ତୁ। ଭାଇର ସାଥ ଦେଲେ ତ ଭାଇ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବେ। ତ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସିକି ଭାଇ ଠିଆ ହେବେ। ଚାଲନ୍ତୁ ଯିବା, ଆମେ ବ୍ଲଗ୍ ହିଁ ଷ୍ଟାର୍ଟ କରିବା ଆମ ସୁଇଟହାର୍ଟଙ୍କ ପାଖରୁ। ଆପଣମାନେ ସବୁବେଳେ ଖୁସିରେ ରହିଥାନ୍ତୁ ଗାଇଜ୍। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ ମିଳିବା ପାଇଁ। ତ ସବୁବେଳେ ମୁଁ ହିଁ ଲାଇଭ୍ରେ ଆସେ କ'ଣ ପାଇଁ କି ଆପଣମାନଙ୍କ ସହିତ ମିଳିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସମସ୍ତେ ହିଁ ଯେତେବେଳେ ମୁଁ ଲାଇଭ୍ରେ ଆସୁଛି, ସମସ୍ତେ ହିଁ ଟିକେ ଟିକେ ଲାଇଭ୍ରେ ଜଏନ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ମୁଁ ବି ଆପଣମାନଙ୍କ ସାଥିରେ ସବୁବେଳେ ସବୁବେଳେ ରହିଛି। ତ ଆପଣମାନେ ସବୁବେଳେ ପାଇଁ ମୋତେ ଭଲ ପାଇବା ଦିଅନ୍ତୁ। ତ ଏବେ ଯିବା ସୁଇଟହାର୍ଟଙ୍କ ପାଖକୁ। ସୁଇଟହାର୍ଟ କେମିତି ଅଛନ୍ତି ତାକୁ ଦେଖିବା। ତାପରେ ସାନିଆ ଭଉଣୀ ଯେଉଁ ଆସୁଥିଲେ ମାନେ ଲାଇଭ୍ରେ, ତାଙ୍କର ମାନେ ପୁରୁଣା ଆଇଡ଼ି ହଜିଯାଇଥିଲା। କାଲି ବି ମୁଁ କହିଥିଲି, ଆଜି ବି ମୁଁ ତାଙ୍କ ପାଇଁ ଆଉ ଥରେ ହିଁ କହିଦେଉଛି, କାହିଁକିନା ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ତାଙ୍କୁ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେ ଯେମିତି ସେ ବି ଆଗକୁ ବଢ଼ନ୍ତୁ। କାହାରିକୁ ଆମେ ପଛରେ ପକାଇବାକୁ ଦେବାନି। ଯେଉଁମାନେ ବି ଚେଷ୍ଟା କରୁଛନ୍ତି ମାନେ ବ୍ଲଗ୍ ପକାଇବା ପାଇଁ, ତ ପକାନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ନାଇଁ କି? କାହାରିକୁ ଆମେ ପଛେ ପକାଇବାକୁ ଚେଷ୍ଟା କରିବାନି। ସମସ୍ତଙ୍କୁ ଆଗକୁ ଯିବା ପାଇଁ ଆମେ ସାହସ ଦେବା। ତ କାହିଁକିନା ଯେଉଁମାନେ ବି ତାଙ୍କର ଯାହାର ବି ମନ ଅଛି, ସେମାନେ ତ ଅଟୋମେଟିକ୍ ପକାଇବା ପାଇଁ ଚେଷ୍ଟା କରିବେ। ତ ଏବେ ଚାଲନ୍ତୁ, ଆମେ ସୁଇଟିଆ ପାଖକୁ ଯିବା। ହାଇ ସୁଇଟହାର୍ଟ, କେମିତି ଅଛ? ଏ ମା, ମୋ ସୁଇଟହାର୍ଟ ଆଉ ଟିକେ ଗଲେ ମାନେ ଫୁଟିଯିବ, ନାଇଁ କି? Sweetheart, hi, good morning, good morning. କେମିତି ଅଛ? ପୁରା ତାଜା ଲାଗୁଛନ୍ତି, ନାଇଁ କି? ମୋ ସୁଇଟହାର୍ଟ ପୁରା ତାଜା। ଆଲୋ, ମୁଁ ବହୁତ ଭଲ ପାଏ, ନାଇଁ କି? ମୁଁ ତମକୁ, ତମେ ହିଁ ମୋର ଜୀବନ। चलो, हम चलते हैं, अभी घर पर चलते हैं। अभी क्या क्या करते हैं घर पे, सभी आदमी देखेंगे अभी। सभी आदमी टिफिन कर लिया। सुबह सुबह सभी आदमी आज टिफिन कर लिया, तो मैंने टिफिन भी कर लिया, ठीक है। ତ ଗାଇଜ୍, ସମସ୍ତେ ହିଁ ଦେଖନ୍ତୁ, ମାନେ ଯାତ୍ରା ପାର୍ଟି ମାନେ ଫ୍ରି ସେଲ୍ କରିବା ପାଇଁ ଆସୁଛି, ମାନେ ଏରଡ଼ା ଆସୁଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖିକି ଯାଆନ୍ତୁ, କାହିଁକିନା ଫ୍ରି ସେଲ୍ ହିଁ ଯାତ୍ରା ହେଉଛି। ତ ଆପଣମାନେ ଭଲ ପାର୍ଟି ମାନେ ସ୍ୱର୍ଣ୍ଣ ମହଲ ଆସୁଛି ଏରଡ଼ାକୁ। ତ ଆପଣମାନେ ସମସ୍ତେ ହିଁ ଆସନ୍ତୁ, ଯାତ୍ରା ଏନ୍ଜୟ କରିକି ଯାଆନ୍ତୁ, ମାନେ ଫ୍ରିରେ ଦେଖିକି ଯାଆନ୍ତୁ, ଆଉ ମାନେ ଟଙ୍କାଟେ ବି କାହାକୁ ପଡ଼ିବନି ଗାଇଜ୍। ତ ଏବେ ମୁଁ ଜଷ୍ଟ ଏବେ ଡ୍ୟୁଟି ବାହାରୁଛି ଗାଇଜ୍। ବି କ'ଣ ବି ରାତିରେ ଶୋଇ ଶୋଇ ଫେର ଦିନରେ ଶୋଇଗଲାଣି ମା ଝିଅ ଯାକ। ସିଏ ପାଠ ପଢ଼ୁଥିଲା, ଶୋଇଗଲାଣି, ଇଏ ବି ଆସିକି ଶୋଇଗଲାଣି। क्या हाल है उनका।
ଚલો ଭାଇ, ତମେ ଦି କ'ଣ ହେଇଛି ଶୋଇପଡ଼ିଛ ସକାଳୁ ଉଠିକି? ସେ ପାଠ ପଢ଼ୁ ପଢ଼ୁ ଶୋଇଗଲାଣି, ତୁ ଏବେ ଆସିକି ଶୋଇ। Good morning. ଉଠିକି କୁହ, ତମେ ଶୋଇଯାଉଛ ମାନେ ଯେମିତି ଗୋଟେ ମଲା ଲୋକ ଯେମିତି ପଡ଼ିକି ଶୁଅନ୍ତି। ଆରେ ଉଠ, ଭଲସେ କୁହ, ମାନେ ଯେମିତି ଗାଇଜ ମାନେ ଦେଖନ୍ତି ଗୁଡ଼୍ ମର୍ଣ୍ଣିଂ କହୁଛ ବୋଲି। ତମେ ତ ଶୋଇକି କହିଲା ମାନେ କିଛି ବି ଶୁଭୁନାହିଁ। Good morning. ଏ ଛୁଆ ଶୋଇଛି। ହଉ ଚାଲନ୍ତୁ, ପ୍ରଭୁଙ୍କ ସହିତ ଟିକେ ମିଳି ନେବା। ଜୟ ଜଗନ୍ନାଥ, ଜୟ ଶ୍ରୀ। चलिए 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 मैडम, यहाँ क्या कर रहे हो? चलो बाहर चलो। घर के अंदर बैठ गया आके। हाँ, ଖରା ତ ଏ 3 ଦିନ ହେଲା ଏଇଭଳିଆ କରୁଛି, ମାନେ ବେଳତା ଯେଉଁ ମେଘଟା ଆସୁଛି, ମେଘ ତ ହେଉନାହିଁ ବେଳତା ନାଇଁ କି? ମେଘ ଫେଘ କିଛି ନାହିଁ, ଖାଲି ବର୍ଷାଟା ଉଠି ଆସୁଛି, କୁଆଡ଼େ ଚାଲିଯାଉଛି। କାଲିକା ଯେଉଁ ବର୍ଷା ଆସିଲା, କାଲି ସେ ନେଉଳାଟି କେମିତି ହେଉଥିଲା କ'ଣ? ସେ ନେଉଳି ସେ ଜାଗାଟା ଟୋଟାଲି ମାନେ ସେଇ ଜାଗାଟା ଟୋଟାଲି ମାନେ ତାଡ଼ି ପକେଇଲା କାଲି, ଯେମିତି ମାନେ ପାଗଳ ଯେମିତି ହୁଅନ୍ତି ସେଇଭଳିଆ ହେଉଥିଲା। ଏ ଗଛରେ ପେଡ଼ା ଆରମ୍ଭ ହେଲାଣି ନାଇଁ କି? ହଁ ହଁ, କୋଉଠି? ଆସ ଦେଖିଆ, ଆସୁନୁ ଆସୁନୁ ପାଖକୁ ଆସିଲେ ଜାଣିବୁ କୋଉଠି କ'ଣ ହେଇଛି ନାହିଁ। ଆସୁନ ଏଠି ଦେଖିବା କ'ଣ ହେଇଛି ନାହିଁ ତ ଜଣା ପଡ଼ିବ ନା। ପେଡ଼ା ସବୁ ବନେଇଗଲାଣି। କୋଉଠି କୋଉଠି? ହଁ, ଏଇଟା ନା ଏଇଟା ତ ଏଇଟା ଏଇଟା ଏଇ ଭାଇ ଏଇ। ହଁ, ଏଡ ହେଇଛି କହୁଥିଲୁ। ହେଇଛି ହେଇଛି, ପେଡ଼ା ହେଇଛି। ଆଉ ସେଇଥିରେ କ'ଣ ପେଡ଼ା ହେଉଛି ନା? ଆଉ ତା ଉପରକୁ ସେଇ ଯେଉଁ ପେଡ଼ା ହେଇନି ନା? କୋଉଠି କାହିଁ ପାଚିଯାଇଛି? କିଛି ପେଡ଼ା ମାନେ ବନେଇ ଆସିଲାଣି, ହଉ ପାଚିଯିବ ଆଉ ଟିକେ, ଆଉ 2 ଦିନ ପରେ। ଧୀରେ ଧୀରେ ତାକୁ ଧୀରେ କିନା ସବୁ ପେଡ଼ା ଗୁଡ଼ା ଖସି ପଡ଼ିବ। ସେ ପେଡ଼ା ସବୁ ଗୁନ୍ଥି ଗୁନ୍ଥି ହେଇଛି ନା, ସବୁ ଖସି ପଡ଼ିବ ସବୁ। ସେ ପ୍ରକୃତରେ ବଡ଼ ପେଡ଼ା ହେଇଛି। ପୋକ ଲାଗିଛି ନା କଣ? ଏଇଥର ଟିକେ ବଡ଼ ପେଡ଼ା ହେଇଛି ନାଇଁ କି? ଆହୁରି ବି ଆହୁରି ଆହୁରି ସେଇ ଯେଉଁ ପେଡ଼ାଟା ସବୁ ପାଚିଗଲାଣି, ବନେଇ ଆଇଲାଣି, ଆଉ 7-8 ଦିନ ଭିତରେ ସେ ସବୁ ପାଚିଯିବ।
ଏ କାଳିଆ ପେଡ଼ା ଖାଏନି, ବହୁତ ଇଏ ହେଉଥିଲା ନାଇଁ କି? କାଳିଆ ଆଗରୁ ପେଡ଼ା ଖାଏନି, କିନ୍ତୁ ଏ ପେଡ଼ା ସବୁ ଖାଇଲେ, ଗୋଟେ ଦେଲନି। ଏ ଟାଙ୍ଗି ଦେବୁ ଘର ଭିତରେ, ଭଲ ଦେଖାଯିବ।
ହଁ, ଆଉ ଟିକେ।
ମୁଁ କହୁଛି ଆଉ 2 ଦିନ ଯାଇଥିଲେ ଭଲ ହେଇଥାନ୍ତା, ପୁରା ପାଚିଯାଇଥାନ୍ତା, ଭଲ ଲାଗିଥାନ୍ତା। ଏ ରଖିଥାନ୍ତା ନା, ବାଦୁଡ଼ି ସବୁ ଖାଇଯିବ ପୁଚିକି। ପେଡ଼ା ଖାଇବା ପାଇଁ ମାନେ ଏଇ ସକାଳୁ ସକାଳୁ ଆଙ୍କୁଡ଼ି ନେଇ ଆସିବି ସେ। ହାଁ, ପେଡ଼ା ଖାଇବା ଲୋକ ଶୋଇଛି ଏତେବେଳେ ଉଠି ନାହିଁ। ତ ଚାଲ ଗାଇଜ୍, ମୁଁ ଏବେ ଡ୍ୟୁଟି ବାହାରୁଛି ଗାଇଜ୍, ମୋର ବି ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟି ବାହାରୁଛି। ଦେଖିବା ଆଗକୁ ଆଗକୁ ଚାଲନ୍ତୁ କେମିତି କ'ଣ ହେଉଛି ଭିଡ଼ିଓ ସବୁ। ଟୋଟାଲ୍ ହିଁ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖିବେ। ଆଗକୁ ଆଗକୁ ଯିବା, କେମିତି କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ଭିଡ଼ିଓରେ ହିଁ ଆପଣମାନେ ପାଇଯିବେ। ଚାଲନ୍ତୁ, ମୁଁ ଡ୍ୟୁଟି ବାହାରିବି ଏବେ। ଆଉ 2 ଜଣ ପଳେଇବ ହେଲା, ଯାଇକି ମାନେ ହରିଆ ପରେ ମୁଁ ବୁଝି ଆସିଛି ତ, ଯାଇକି ଆଗର ପାନ୍ କାର୍ଡ଼ ନ ଖୋଲିଲେ ମାନେ ଆକାଉଣ୍ଟ ଖୋଲି ହେବନି, ବୁଝିପାରିଲେ? ପାନ୍ କାର୍ଡ଼ ନ ଖୋଲିଲେ ଆକାଉଣ୍ଟ ଖୋଲି ହେବନି। ଯେ 2 ଜଣ ପଳେଇବ, ମାନେ ସନ୍ଧ୍ୟାବେଳେ ଯାଇକି ଆକାଉଣ୍ଟଟା ଖୋଲିଦେବା କଥା। ଆକାଉଣ୍ଟକୁ ନାଇଁ, ମୁଁ ଆକାଉଣ୍ଟ ମାନେ ପାନ୍ କାର୍ଡ଼ ଆଗରେ ମାନେ ଆପ୍ଲାଏ କରିବୁ, ତାପରେ ଯାଇକି ପାନ୍ କାର୍ଡ଼ ଆସିଲା ପରେ ଆକାଉଣ୍ଟ ଖୋଲିବୁ। ମୁଁ ଟିଫିନ୍ ଟାଇମ୍ରେ ଯାଇଥିଲି, ଯାଇକି ବୁଝିକି ଆଇନି। ମୁଁ ହେଉଛି ପଚାରିଲି ଯେ ଏଟା ଖୋଲି ହେବ କି ନାହିଁ। ସେ କହିଲେ ଯେ ହେଉଛି ମାନେ ଆଗର ହେଉଛି ତମେ ପାନ୍ କାର୍ଡ଼ ଆପ୍ଲାଏ କର, ତାପରେ ହେଉଛି। ମୁଁ ଛୋଟ ଛୁଆଙ୍କର ହେବ ନା? ସେ କହିଲେ ହଁ, ଛୋଟ ଛୁଆଙ୍କର ହେବ କହିଲେ, 10 ବର୍ଷ ଉର୍ଦ୍ଧ୍ୱ ଛୁଆ ହେଲେ ହେଇଯିବ ପାନ୍ କାର୍ଡ଼। ତ ଆମେ ନେଇଯିବ, ନେଇଯାଇକି ମାନେ ଇଏ ସବୁ ଜେରକ୍ସ ଫେରକ୍ସ ସବୁ ନେଇଥିବ ହାତରେ, ମାନେ ସେଠି ଖୋଲି ଦେଇ ପଳେଇ ଆସିବ। ଏଟା କ'ଣ ଏଇ ଫ୍ଲିପକାର୍ଟ? ଏଟା କ'ଣ ଗୋଟେ ଅର୍ଡ଼ର କରିଥିଲା? ଝିଅ ଅର୍ଡ଼ର କରିଥିଲା ବୋଧେ। ଆଁ, ଏ କ'ଣ ଏଟା? କ'ଣ ଏ କ'ଣ ମଗେଇଛି ଦେଖିବା। ଯେ ହାଫ୍ ସୁ ମଗେଇଛି। ହାଫ୍ ସୁଟାଟା ଏ ହାଫ୍ ସୁ।
ହାଫ୍ ସୁ କଣ? ହାଫ୍ ସୁରେ ଏଇଗୁଡ଼ା କିଛି କିଛି ଥିବନି।
ଏଟା ବୁଟ୍ ନୁହେଁ, ଏଟା ହାଫ୍ ସୁଟା। ଏଟା ହାଫ୍ ସୁ।
ମୁଁ ଦେଖିବି, ମଗେଇଛି ବୁଟ୍ ଲେଖା ହେଇଥିଲା ତ ହାଫ୍ ସୁ।
ଓହୋ, ଏଟା ନଥାଏ। ଏ କେତେ କେତେ ପଇଲା ଏଟା?
307 ଟଙ୍କା।
ହଁ?
307 ଟଙ୍କା।
307 ଟଙ୍କା ହେଇଛି।
ରନିଂ ବୁଟ୍ ଲେଖା ହେଇଛି ତ, ଜାଣିନି କ'ଣ ସବୁ ଲେଖା ହେଇଛି।
ତୁ କ'ଣ ରନିଂ କରିବାକୁ ଯିବୁ? ରନିଂ କରିତେ ଟୋଟାଲ୍ ଯାଉନୁ, ଫେରେ ରନିଂ ବୁଟ୍।
ଲେଖା ହେଇଥିଲା।
ମସ୍ତ ହେଇଛି କିନ୍ତୁ, ନାଇଁ କି? ଜୋତାଟା ଗାଇଜ ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ଲାଇଟିଂ ଫିକା ଦେଖାଯାଉଛି।
ନାଇଁ, ଠିକ୍ ଦେଖାଯାଉଛି, ଫିକା କାହିଁ ଦେଖାଯାଉଛି? ଯେଉଁଭଳିଆ ବୁଟ୍ କଲର୍ଟା ସେଭଳିଆ ଦେଖାଯାଉଛି। ଭଲ ହେଇଛି। ତୋତେ ହେଉଛି ନା? ହାଁ, ପିନ୍ଧିନି ଟିକେ।
କ'ଣ ଦେଖାହବ ଡ୍ରେସ୍?
ତ ରନିଂ କରିତେ ଯିବୁ, ଯଦି ଆଣିଲୁ ତାକୁ ରନିଂ କରିତେ ଯିବୁ ହେଲା।
ମୁଁ ଆଣିଛି ରନିଂ ପାଇଁ।
ସେଇଭଳିଆ ଖାଲି ଗୋଟେ ଭଳିଆ ତ ଜଣା ପଡ଼ିଯିବ ହେଉଛି କି ନାହିଁ। କେଉଁଦିନ ମଗେଇଥିଲୁ? କେଉଁଦିନ?
ପରଦିନ।
2 ଦିନ ଭିତରେ ଜୋତା ପଳେଇ ଆଇଲାଣି। କେତେ? 300
7 ଟଙ୍କା।
307 ଟଙ୍କା ହିଁ ନେଲା। ମସ୍ତ ହେଇଛି କିନ୍ତୁ ଜୋତାଟା, ନାଇଁ?
ଭଲ ମାନୁଛି ନା କ'ଣ?
ହଁ, ଭଲ ଲାଗୁଛି। ମୁଁ ଯାହା କହିବି ମାଲୁମ ରହିଲା ତ, ମାନେ ଟ୍ୟୁସନ୍ ଆସିଲା ପରେ ପଳେଇଯିବ ମାର୍କେଟ। ଯାଇକି ଆଗ ସେଠାରେ ପାନ୍ କାର୍ଡ଼ଟା ଆପ୍ଲାଏ କଲେ, ତାପରେ ଯାଇ ଆକାଉଣ୍ଟ ଯାଇ ଖୋଲାଉଛି। ମୁଁ ଯାଉଛି ଗାଧେଇକି ଆସେ, ଭୋକ ଲାଗିଲାଣି ଭାରି। କି ଶାଗ? ହାଁ, କିଏ ଦେଇଥିଲା କି?
ଲେଙ୍କା ମସ୍ତ ଲାଗିବ ଖାଇବା ନାଇଁ? ଏତେ କେଉଁଠୁ ଆଣିଲେ, କେଉଁଠୁ?
ଜାଗା ଛେଳି।
ହଁ, ସେଇ ଆଣିଟା ସେ ନେଇ ଆସିଛି। ବଢ଼ିଆ ପୁରା ଛନକା ଅଛି, ପୁରା କଅଁଳିଆ କଅଁଳିଆ ସବୁ ନାଇଁ କି? ମସ୍ତ ଲାଗିବ ପୁରା। ଏଟା କ'ଣ ବରା କରିବେ ନା କ'ଣ କରିବେ? ହାଁ।
ବରା, ବରା। ନା, ଲେଙ୍କା ମା।
ବଢ଼ିଆ, ପୁରା ପୁରି କଅଁଳିଆ କଅଁଳିଆ ହେଇଛି। ଟିକେ ବାଟିକି ମାନେ ଇଏ କରିଦେବ ଆଉ ଏ ବରା ହବ, ବରା ହବ ନା ଆଳୁ ବାଣ ପକେଇ ରାନ୍ଧିବ? ଆଳୁ ବାଣ ପକେଇ ରାନ୍ଧିଲେ ଭଲ ଲାଗିବ ନା କ'ଣ କହୁଛୁ?
କାଲି ରନ୍ଧାଯିବ।
ହାଁ।
କାଲି ରନ୍ଧାଯିବ।
ହଁ, ବଢ଼ା ସରିଲାଣି ନା? ଠିକ୍ ଅଛି। ନାଉ ନେଇକି ଆସ, ଏ ଛୋଟିଆ ନାଉଟେ ନେଇକି ଆସୁଛୁ କି ମାଟା? ମଟର ପକେଇ ରାନ୍ଧିଲେ ଭଲ ଲାଗିବ ନାଇଁ? କ'ଣ ତରକାରୀ ହେଇଛି? କ'ଣ ମ୍ୟାଚିଂ ହେଇଛି? ପୋଇ ତରକାରୀ ନା କ'ଣ? କୁନ୍ଦୁରି ଆଣିଥିଲୁ? ପୋଇ ମ୍ୟାଚିଂ ଭଲ ହେଇଛି। ବୋଇତାଳୁ ଆଣିଥିଲୁ? ବୋଇତାଳୁ, ହାଁ, ବୋଇତାଳୁ ଆଣିଥିଲୁ? ଥିଲା। ଖାଇବା ବଢ଼ା ଆମେ ଗାଇଛି, ଖାଇ ନେବା ୟା ପରେ। ଖାଇବା ପାଇଁ ବଢ଼ା ହେଇଗଲାଣି ତ ଆମେ ଯାଉଛୁ ଏବେ। ସମସ୍ତେ ବସିଲେଣି ଖାଇବା ପାଇଁ, ମୁଁ ଏବେ ଯାଉଛି ଖାଇବା ପାଇଁ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି ଗାଇଜ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ସମସ୍ତେ ସବୁବେଳେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଏବେ କାଲିର ନେକ୍ସଟ ବ୍ଲଗ୍ରେ ପୁଣି ମୁଁ ଆପଣଙ୍କ ସହିତ ଦେଖା ହେବି। ମୁଁ ଏବେ ଲାଇଭ୍ରେ ଏଣ୍ଡ ହେଉଛି। सॉरी, क्या बोल दिया मैं। ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ,